ଇନ୍ଦ୍ରମଣିପାଟଣା ପଞ୍ଚାୟତ।
ଏଇ ଯୋଉ ଆଜି ଆସିଛନ୍ତି, ଶତାଧିକ ମହିଳା ବିଡ଼ିଓ ପାଖକୁ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି?
ସେମାନେ ଆସିଛନ୍ତି ତାଙ୍କ ବିରୁଦ୍ଧରେ। ଆମର 6ଟା ନନ୍ ଫେଡେରେସନ୍ SHG ଅଛନ୍ତି, ସେମାନେ ବାହାରି ଯାଇଥିଲେ, ଫେଡେରେସନରୁ ବାହାରି ଯାଇଥିଲେ। ସେମାନେ ବର୍ତ୍ତମାନ ଆମେ ତାଙ୍କୁ ପ୍ରପୋଜ କରିଥିଲୁ ପୁଣି ମିଶିବା ପାଇଁ, କାରଣ ବ୍ଲକର ଆମର ପ୍ରେସର ଯାଇଥିଲା ତାଙ୍କୁ ଯେ ପ୍ରଚାର, ସେମାନେ ଯଦି ମିଶିବେ ନହେଲେ ଆମେ ବ୍ଲକରୁ ତାଙ୍କର ନାଁଟା ଆମେ ଡିଲିଟ୍ କରିଦେବୁ। ଆମେ ତାଙ୍କୁ ପ୍ରପୋଜ କରିଥିଲୁ, କିନ୍ତୁ ସେମାନେ ତାପରେ ଯେତେବେଳେ ଯେହେତୁ ପ୍ରପୋଜ କଲୁ, ସେମାନେ କିନ୍ତୁ ପୁଣି 3 ବର୍ଷ ତଳେ ସେମାନେ ବାହାରି ଯାଇଥିଲେ। ପୁଣି ବର୍ତ୍ତମାନ ଆମେ ତାଙ୍କୁ ପ୍ରପୋଜ ଯେହେତୁ କଲୁ, ସେମାନେ ମିଶିବାକୁ ଚାହିଁଲେ, କିନ୍ତୁ ସେଇ 3 ବର୍ଷ ତଳର ଯେଉଁ ଗଣ୍ଡଗୋଳ କରି ବାହାରିଥିଲେ, ସେଇ କଥାକୁ ଇସ୍ୟୁ କରିକି ପୁଣି ଗଣ୍ଡଗୋଳ ଚାଲିଲା। ତାପରେ ସେମାନେ ଆମ ନାଁରେ ଥାନା, ଆମ ପାଖର ନିକଟ ଯେଉଁ ଗୋଡ଼ିପାଟଣା ଫାଣ୍ଡିରେ ଆମର ସୁଇସାଇଡ଼ ଇଏ କରିବେ ବୋଲି କେସ୍ ଆମକୁ ଦେଇଥିଲେ। ଆମ 6 ଜଣ, ଆମ 5 ଜଣଙ୍କ ନାଁରେ ଆମେ ଧମକ ମଧ୍ୟ ଦେଇଥିଲେ। ତାପରେ ଆମେ ସେଠୁ ବି ଯାଇକି ତାପରେ ଆମେ ବାହାରି ଆସିଥିଲୁ। ଆମେ ଆମ ଯାହା ଯେହେତୁ ଆମର ଜିଦ୍ ଥିଲା, ଆମେ ବାହାରି ଆସିଥିଲୁ, କୌଣସି ଆମର ପ୍ରୋବ୍ଲେମ୍ ନଥିଲା। ତାପରେ ଆମ ସିଆର୍ପିଙ୍କ ନାଁରେ ସେ ମିଛ ଗୋଟେ ଏଲିଗେସନ୍ ଲଗେଇଥିଲେ। କ'ଣ ନା ତିନିଟା ମାନେ ଆମର ଯେଉଁ ମହାସଂଘରୁ ଯେଉଁ 50,000 ଲେଖାଏଁ ଯେଉଁ ଯାଏ 1.5 ଲକ୍ଷ ଟଙ୍କା, ସେବେ ସିଆର୍ପି ତାକୁ 1.5 ଲକ୍ଷ ଟଙ୍କା ଖାଇଛନ୍ତି ବୋଲି। ଖାଇଛନ୍ତି।
ସତ୍ୟତା ଅଛି?
ଏଟା ସତ ନୁହେଁ, କାରଣ ମୁଁ ନିଜେ ବ୍ୟାଙ୍କରେ ଅଛି, ମୁଁ ଦେଖୁଛି ଆମର ଡିପୋଜିଟ୍ ହେଉଛି, ଡିପୋଜିଟ୍ ଆମର ହେଉଛି। ପ୍ରେସିଡେଣ୍ଟ ସେକ୍ରେଟାରୀ ଯଦିଓ ସେମାନେ ନେଇନାହାନ୍ତି ବି, ସିଆର୍ପି ନାଁରେ ସେମାନେ ଯେଉଁ ଇସ୍ୟୁଟା କରିଛନ୍ତି, ବ୍ୟାଙ୍କରେ ତ ଡିପୋଜିଟ୍ ହେଉଛି, ତାହେଲେ ସିଆର୍ପି ଖାଇଲା କେମିତି? ତେଣୁ ମିଛ ମିଛ ଅଭିଯୋଗ ସେମାନେ ଦେଇଛନ୍ତି।
ବିଡ଼ିଓ କ'ଣ କହିଲେ?
ବିଡ଼ିଓ କହିଲେ, ତାହେଲେ ଯଦି ଏଇଟା ତମେ କହୁଛ, ଆମେ କହିଲୁ 6ଟା ନନ୍ ଫେଡେରାଲ SHG ଯେହେତୁ ସେମାନେ ସତ କହୁଛନ୍ତି ନା ଆମେ 54ଟା SHG ଆମେ ସତ କହୁଛୁ, ତାର ଗୋଟେ ଇନକ୍ୱାରି ସେ ଟିମ୍ ପଠେଇବେ। ଆମେ କହିଲୁ ପଠାନ୍ତୁ ଇନକ୍ୱାରି ଟିମ୍, ଆମେ ସେଥିପାଇଁ ବି ରେଡ଼ି ଅଛୁ। ଆମେ 3 ବର୍ଷ ହେଲାଣି ଆମ ଜିପିଏଲ୍ ହେଲା, 3 ବର୍ଷର ଜିପିଏଲ୍, କୌଣସି ଏପର୍ଯ୍ୟନ୍ତ ପ୍ରୋବ୍ଲେମ୍ ବି ହେଇନଥିଲା। ଯେହେତୁ ସେଇ 6ଟା SHG ଆସିଲାଠୁ ପ୍ରୋବ୍ଲେମ୍ କରୁଛନ୍ତି, ଅନ୍ନେସେସରି ପ୍ରୋବ୍ଲେମ୍ ଗୁଡ଼ା ଯୋଉଟା କହୁଛନ୍ତି।
କ'ଣ ଚାହୁଁଛନ୍ତି ବର୍ତ୍ତମାନ, କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ସେଇ 6ଟା ନନ୍ ଫେଡେରେସନ୍ ଏସ୍ଏଚ୍ଜିଙ୍କୁ ଆମେ ମିଶାଇବାକୁ ଚାହୁଁନୁ, କାରଣ ତାଙ୍କର ବ୍ୟବହାର ବହୁତ ଖରାପ, ଭାଷା ବହୁତ ଖରାପ। ଆମେ ସେଥିପାଇଁ ମିଶିବାକୁ ଚାହୁଁନୁ। ଆମେ ଚାହୁଁଛୁ ଆମର ସେଇ ଯେଉଁ 54ଟା SHG ଅଛି, ସେତିକି SHG ହେଇକି ହିଁ ଥାଉ।
ଯାହାକି ମୋ ନାଁରେ ଅଭିଯୋଗ କରିଛନ୍ତି ଯେ 2ଟା ଗ୍ରୁପରୁ ଲକ୍ଷେ ଟଙ୍କା ମୁଁ ହଡ଼ପ କରିକି ବା ଲୁଟ୍ କରିଛି।
କ'ଣ ସତ୍ୟ ଅଛି?
ସେଇଟା ଟୋଟାଲି ମିଛ। ଲୁଟ୍ କରିବେ କେମିତି? ପ୍ରେସିଡେଣ୍ଟ ସେକ୍ରେଟାରୀ ଉଠେଇଲେ ସିନା। ଆଉ ଦସ୍ତଖତର ଦାୟିତ୍ୱ ଯେଉଁ କହୁଛନ୍ତି ଜାଲିଆତି ଦସ୍ତଖତ, ସେଇଟା ପ୍ରେସିଡେଣ୍ଟ ସେକ୍ରେଟାରୀ ଦାୟିତ୍ୱ ରହିଲା ଦସ୍ତଖତ ଖାତାରେ କରିବା, ସିଆର୍ପିର ଦାୟିତ୍ୱ ନୁହେଁ। କାରଣ ମିଟିଂ କରିବା ଦାୟିତ୍ୱ ହେଉଛି ସିଆର୍ପି। ତେଣୁକରି ସିଆର୍ପି ମିଟିଂ କଲା। ସିଏ ଗୋଟେ 6ଟା ଗ୍ରୁପ୍ ଆଲିଗେସନ୍ ଯେଉଁ ଲଗାଉଛନ୍ତି, ସେ ପଶି ମାନେ ପଶିବେ ବୋଲି ଜାଗୃତି ମହାସଂଘରେ ଚାହୁଁଛନ୍ତି, କିନ୍ତୁ ତାଙ୍କର ମୂର୍ଖାମି ଯୋଗୁଁ, ତାଙ୍କର ଅଭଦ୍ରତା ଯୋଗୁଁ ସିଏ ମିଶି ପାରୁନାହାନ୍ତି। ତେଣୁକରି ମୋର ତ 6ଟା, ମୁଁ ଯଦି ଏତେ ଫ୍ରଡ୍ ଥିଲି, ତାହେଲେ 6ଟା ଗ୍ରୁପରୁ 14ଟା କଲି କେମିତି? ମୋରି ଗ୍ରୁପରୁ ସିଏ ଯାହାକି ଦେଉସାହି ଗ୍ରୁପ, ସେ କିଛି ବୁଝିପାରନ୍ତିନି, ଜାଣିପାରନ୍ତିନି। ତାଙ୍କୁ ମିଛ ସତ କହିକି 2ଟା ଗ୍ରୁପ ଆଣିଥିଲେ ଜିପିଏଲ୍। ସିଏ ସେଠୁ ସେଥିରୁ ଗୋଟେ ଗ୍ରୁପ ବୁଝିପାରିଲା ଯାହାକି ମିଛ ସତ ଏଗୁଡ଼ା କହିଛନ୍ତି ବୋଲି। ସେ 2ଟା ଗ୍ରୁପରୁ ଗୋଟେ ଗ୍ରୁପରେ ବି ଆସିଛନ୍ତି ଆମ ସାଙ୍ଗରେ, ଯାହାକି ତମର କିଛି ଭୁଲ ନାହିଁ, ଆଉ ସିଏ ଆମକୁ ମିଛ ସତ କହିକି ନେଇଛନ୍ତି। ଆଉ ଗୋଟେ ଗ୍ରୁପ ତାଙ୍କ ସାଙ୍ଗରେ ଯାଇଛନ୍ତି, କାରଣ ତାଙ୍କର ସେଥିରେ କିଛି ଫାଇଦା ଥିବ।
ଯୋଉ ଦୁର୍ନୀତି କଥା ଉଠୁଛି, ତାର କେତେ ସତ୍ୟତା ଅଛି?
ଆଜ୍ଞା। କିଛି ହିଁ ସତ୍ୟତା ନାହିଁ। ଯାହାକି ମୋର ଅସୁବିଧା ଥିଲା, ସିଏ ପ୍ରେସିଡେଣ୍ଟ ସେକ୍ରେଟାରୀ ଗ୍ରୁପ ବି ମିଶିକି ଦେଇଛନ୍ତି, ସେଟା ବି ପ୍ରମାଣ ଅଛି। ଯେତେବେଳେ ତଦାରଖ କରିବାକୁ ଯିବେ, ସେତେବେଳେ ପ୍ରମାଣ ବି ସମସ୍ତେ ଦେବେ। ଯାହାକି ଏଇଟା ସେ ଗ୍ରୁପରୁ ମେମ୍ବର ମାନେ ଆମର ବୁଝିଲାଠୁ ସିଏ ବି କହୁଛନ୍ତି ହଁ ଆମେ ଦସ୍ତଖତ ଦେଇଛୁ, ସିଏ ବି କହୁଛି ହଁ ଲୋଚନା ନେଇଥିଲା, କିନ୍ତୁ ଏଇଟା ମିଛରେ ଆଲିଗେସନ ଲଗାଉଛନ୍ତି। ସେ ତ ଡିପୋଜିଟ୍ ହେଉଛି ନା, ବ୍ୟାଙ୍କ ଯାଆନ୍ତୁ। ଆଉ ଗୋଟେ କଥା, ସେଇ ଇତିଶ୍ରୀ ସ୍ୱାଇଁ ତାରି ନିଜ ଗ୍ରୁପର କେତେ ଡିପୋଜିଟ୍ କରୁଛି, ଲୋନ୍ ପଇସା କିମ୍ବା ଗ୍ରୁପ ପଇସା, ସେଇଟା ଆଗେ ତଦାରଖ କରାଯାଉ। ତାପରେ ମୁଁ ମୋ 14ଟା ଗ୍ରୁପର ସବୁ ଯାକ ଡିପୋଜିଟ୍ କରୁଛି, ଲୋନ୍ ପଇସା ପ୍ଲସ୍ ଜାଗୃତି ମହାସଂଘ ପଇସା, ସବୁ ରିସ୍କ ମୋର। ସେ ଯେଉଁ କହୁଛନ୍ତି ଖାତା ରଖୁଛନ୍ତି, ଗରିବ ଗୁରୁବା ଲୋକ ରାତିରେ ବି ମିଟିଂ କରନ୍ତି, ଦିନକୁ 500 ଲେଖା ମଜୁରୀ ମୁଁ ତାଙ୍କର ବନ୍ଦ କରେନି। ଯେହେତୁ ସିଆର୍ପି ହେଇଛି, ତାଙ୍କର ବି ସିଆର୍ପି ସନ୍ଧ୍ୟାବେଳେ ବି ମୋ ଘରେ ବସିକି ମୁଁ ମିଟିଂ କରେ। କାହିଁକି ନା ବର୍ତ୍ତମାନ ଚାହୁଁଛି, ମୁଁ ନ୍ୟାୟ ଚାହୁଁଛି।
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ମୋ ନାଁରେ ଯୋଉଟା କହିଛନ୍ତି ସେଟା ଭୁଲ, ମିଛା। ଯଦି ତଦାରଖ କରାଯାଉଛି, ଜିପିଏଲ୍ ପ୍ଲସ୍ ବ୍ୟାଙ୍କରେ ବି ତଦାରଖ କରାଯାଉ, ସେ କେତେ ଡିପୋଜିଟ୍ କରୁଛି କି ଖାଉଛି, ମୁଁ କେତେ ଭୁଲ, ସେଇଟା ଆଗେ କରାଯାଉ, ତାପରେ ଆଲିଗେସନ ଲଗେଇବେ।
ଠିକ ଅଛି, ବଢ଼ିଆ।
ମୁଁ ପୁରା
ସେ ପଇସା ଗୋଟେ ଝଗଡ଼ା କରିକିନା ସିଏ ସରପଞ୍ଚକୁ ବେଜିତ କରି ସିଏ ତ ବାହାରିଥିଲେ। ଫେଣି 3 ବର୍ଷ ପରେ ଫେଣି ଏବେ ଆସି କହିଲେ ମିଶିବୁ ବୋଲି। ଆମେ ବି ନାହିଁ କରିନଥିଲୁ ମିଶିବାକୁ, କିନ୍ତୁ ଫେଣି ଏବେ ବି ସେଇ ଅଭଦ୍ର ଭାଷା କହି ଗଣ୍ଡଗୋଳ କରିକିନା ଫେଣି ସେଇ ଗଣ୍ଡଗୋଳ କରି ଫେଣି ଏଠିକି ଆସି ଫେଣି ଆମ ନାଁରେ କମ୍ପ୍ଲେନ୍ ଦେଇଛନ୍ତି। ଆମ ନାଁରେ ଯଦି କମ୍ପ୍ଲେନ୍ ଦେଇଛନ୍ତି, ଆମର ଇନକ୍ୱାରି ହଉ। ଆମେ ଯଦି ପ୍ରେସିଡେଣ୍ଟ ସେକ୍ରେଟାରୀ ଖାଇଛୁ କି କ'ଣ କରୁଛୁ, ତାହେଲେ ଇନକ୍ୱାରି ବିଡ଼ିଓ ଯାଆନ୍ତୁ, ଦେଖନ୍ତୁ। ତାପରେ ଯଦି ଆମର ଦୋଷୀ ବି ଜାଣିବେ।
କ'ଣ ଅସୁବିଧା ହେଇଛି ଆଜି, କାହିଁକି ଆସିଛନ୍ତି ବ୍ଲକ?
ଆମର ଲୋନ୍ ଯାଇଥିଲୁ, ଆଦା ଆମର ହଉଥିଲା ଲୋନ୍ ପଇସା। ମିଶନ ଶକ୍ତି ଘରେ ଇତିଶ୍ରୀ ମ୍ୟାଡ଼ାମ ହଠାତ୍ ପଶି ମୋତେ ଅସଭ୍ୟ ଭାଷା କହି ବାଡ଼େଇଲେ। ତା ସାକ୍ଷୀ ଅଛନ୍ତି ସୁଲୋଚନ, ଯୋଉ ସିଆରପି ଅଛନ୍ତି ଆଉ ଗୀତା ସାମଲ ଅଛନ୍ତି।
କ'ଣ ପାଇଁ ବାଡ଼େଇଲେ?
ସେ କହିଲେ ଯେ ଆଗର ପୁରୁଣା କେସ୍ରେ ଯଦି ଭୁଲ ଭାଲ କଣ ହେଇଯାଇଛି, ମୁଁ ତାଙ୍କୁ ମୋତେ ବାଟରେ କହିଲେ, ବାଟରେ ଖରାପ ଭାଷା କହିଲେ, ମୁଁ ତାଙ୍କୁ ବି ଭୁଲ ମାଗିଲି। ଯଦି ଇତିଶ୍ରୀ ମ୍ୟାଡ଼ାମ ମୋର ଯଦି ଭୁଲ ହେଇଛି, ମୁଁ ତ ଭୁଲ ହେଇଯାଉଛି କହିକି ମୋତେ ହଠାତ୍ ମିଟିଂ ଭିତରେ ଆସି ବସି ମୋତେ ମାରିବାକୁ ବାହାରିଲା। ଅସଭ୍ୟ କଥା ଯେତେ କଥା କହିଲେ ସିଏ।
କ'ଣ ଚାହୁଁଛ?
ମୁଁ ଚାହୁଁଛି ମୋର ନ୍ୟାୟ ଦରକାର।